ଖୁବଶୀଘ୍ର ହାତରୁ ଦୁଇ ହାତ ହେବେ ଟେଲି ନାଗୀନ୍। ବାଜିବ ବଲିଉଡ୍ ବେଙ୍ଗଲ୍ ବ୍ୟୁଟି ମୌନୀ ରୟଙ୍କର ଶାହାନାଇ। ଦୀର୍ଘ ଦିନର ବୟଫ୍ରେଣ୍ଡଙ୍କ ସହ ହାତଗଣ୍ଠି ପଡ଼ିବା ଚୂଡ଼ାନ୍ତ। ବଧୂ ବେଶରେ ସଜେଇ ହେବେ ଟେଲିଭିଜନର ନାଗୀନ୍। ହେବେ ହାତକୁ ଦୁଇ ହାତ। ନିଜ ଲଭର ବୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ ବେଙ୍ଗଲ ବ୍ୟୁଟି, ମାନେ ସୁନ୍ଦରୀ ମୌନୀ ରୟଙ୍କର ପଡ଼ିବ ହାତଗଣ୍ଠି। ଆସନ୍ତା ଜାନୁଆରୀ 27ରେ ପରସ୍ପରକୁ ପ୍ରଣୟର ଡୋରିରେ ବାନ୍ଧିବେ ମୌନୀ ଓ ତାଙ୍କ ବୟଫ୍ରେଣ୍ଡ ସୁରଜ ନାମ୍ବିଆର। ଟେଲିଭିଜନ ତଥା ବଲିଉଡ ଅଭିନେତ୍ରୀ ମୌନୀ ରୟଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 27 ତାରିଖରେ ସେ ସୁରଜ ନାମ୍ବିଆରକୁ ସାତ ଜନ୍ମର ସାଥୀ କରିବେ। ମୌନୀଙ୍କୁ ସମୁଦ୍ର ଭାରି ପସନ୍ଦ, ତେଣୁ ସେ ନିଜ ପସନ୍ଦ ମୁତାବକ ନିଜ ୱେଡିଂ ଭେନ୍ୟୁ ଚୟନ କରିଛନ୍ତି। ମୌନୀଙ୍କର ଏହି ବହୁ ପ୍ରତୀକ୍ଷିତ ବିବାହ ଗୋଆରେ ହେବ। ମିଡିଆ ରିପୋର୍ଟ ଅନୁସାରେ ମୌନୀଙ୍କ ବିବାହରେ କେବଳ ତାଙ୍କ ନିକଟ ସମ୍ପର୍କୀୟ ଲୋକେ ଓ କିଛି ଖାସ୍ ବନ୍ଧୁ ହିଁ ସାମିଲ ହେବେ। ଗୋଆର ସମୁଦ୍ର କୂଳରେ ଥିବା ଏକ 5 ଷ୍ଟାର ହୋଟେଲରେ ଏନେଇ ଆନୁଷଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଛି। କୁହାଯାଉଛି, ଜାନୁଆରୀ 28ରେ ମୌନୀଙ୍କର ରିସେପସନ୍ ପାର୍ଟି ଆୟୋଜିତ ହେବ। ଏଥିପାଇଁ ଗୋଆରେ ଅନେକ ସେଲିବ୍ରିଟି ଡେରା ପକାଇଥିବାର ଜଣାପଡ଼ିଛି। ମୌନୀଙ୍କ ବୟଫ୍ରେଣ୍ଡ ସୁରଜ ନାମ୍ବିଆର ପେଶାରେ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର। ସେ ଦୁବାଇରେ ରୁହନ୍ତି। ତେବେ ସେ ହେଉଛନ୍ତି ବେଙ୍ଗାଲୁରୁର ମୂଳ ବାସିନ୍ଦା। ସେପଟେ ମୌନୀଙ୍କୁ ଖୁବଶୀଘ୍ର ବଡ଼ ପରଦାରେ ଦେଖିବାକୁ ମିଳିବ। ନିର୍ଦ୍ଦେଶକ ଅୟାନ ମୁଖାର୍ଜୀଙ୍କର ବ୍ରହ୍ମାସ୍ତ୍ରରେ ନଜର ଆସିବେ ମୌନୀ। ବ୍ରହ୍ମାସ୍ତ୍ରରେ ମୌନୀଙ୍କର ଜଲୁଆ ଦେଖିବାକୁ ସିନେପ୍ରେମୀ ଖୁବ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଟେଲିଭିଜନ ସିରିଏଲ ନାଗିନରୁ ବେଶ୍ ଚର୍ଚ୍ଚାକୁ ଆସିଥିଲେ ମୌନୀ। ଟିଆରପି ତାଲିକାରେ ଏହି ସିରିଏଲ ସମସ୍ତ ରେକର୍ଡ ଭାଙ୍ଗିଥିଲା। ଏହାପରେ ହିଁ ମୌନୀଙ୍କୁ ମିଳିଥିଲା ବଲିଉଡର ଟିକେଟ୍। ସେ ଅକ୍ଷୟ କୁମାରଙ୍କର ଗୋଲ୍ଡ ଫିଲ୍ମରେ ଡେବ୍ୟୁ କରିଥିଲେ। Bureau report, rising Odisha.